ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ସତ ହେଉ ବା ସତ ନ ହେଉ, ମିଛ ହେଉ, ନିର୍ବାଚନ ସରିଗଲା ପରେ ଭୂତ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ନିର୍ବାଚନ ସମୟର ଉତ୍କଣ୍ଠାକୁ ବଢ଼ାଇ ଦେଇଥାଏ। ବହୁ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଥାଏ। ଭୋଟ ଦେଇ ଫେରୁଥିବା ଲୋକଙ୍କୁ ପ୍ରଶ୍ନ କରାଯାଇଥାଏ ସେମାନେ କାହାକୁ ଭୋଟ ଦେଇଛନ୍ତି, ସେଇ ଆଧାରରେ କୁହାଯାଏ କିଏ ଜିତୁଛି ବା କିଏ ହାରୁଛି। କିନ୍ତୁ ଯେଉଁ ଆଧାରରେ ଏହା କରାଯାଏ ସେଥିରେ ସମସ୍ୟା ଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ବହୁ ସଂଖ୍ୟାରେ ସାମ୍ପୁଲ ନେବା ସହଜ ହୋଇନଥାଏ। ଛୋଟ ସାମ୍ପୁଲରୁ ବିଶାଳ ଜନସଂଖ୍ୟାର ମତ ଜାଣିବା କଷ୍ଟକର ହୋଇଥାଏ। ଦ୍ୱିତୀୟରେ, ଲୋକ କାହାକୁ ଭୋଟ ଦେଲେ ସେ କଥା କହିବା ପାଇଁ କୁଣ୍ଠାବୋଧ କରନ୍ତି। କିନ୍ତୁ ଏସବୁ ଭିତରେ ଅନେକ କ୍ଷେତ୍ରରେ ବୁଥ ବାହୁଡ଼ା ମତ ଅନୁସାରେ ରେଜଲ୍ଟ ହୋଇଥାଏ ବା ଅନୁମାନ ସତ ହୋଇଥାଏ, ଯଦିଓ ଅନେକ କ୍ଷେତ୍ରରେ ଏହା ବିଫଳ ବି ହୋଇଥାଏ। ଆଜି ମତଦାନ ପ୍ରକ୍ରିୟା ଶେଷ ହୋଇଛି। 5ଟି ରାଜ୍ୟରେ ଭୋଟ ହୋଇଥିଲା ଆଉ ଭୋଟ ସରିବା ପରେ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଆସିଛି। 292 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଅର୍ଥାତ୍ ମମତା ବାନାର୍ଜୀ, ଯିଏ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ତାଙ୍କ ଦଳ 152ରୁ 164 ଆସନ ପାଇବ। ଭାରତୀୟ ଜନତା ପାର୍ଟି 109ରୁ 121ଟି ଆସନ ଭିତରେ ପାଇବ। ଅର୍ଥାତ୍ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ତୃଣମୂଳ କଂଗ୍ରେସ ପୁଣି ଥରେ ପଶ୍ଚିମବଙ୍ଗରେ ଫେରିବ। ଏ ହେଉଛି ପୂର୍ବାନୁମାନ। କଂଗ୍ରେସ 14ରୁ 25ଟି ଆସନ ପାଇବ ବୋଲି ପୂର୍ବାନୁମାନ କରିଛି ଏବିପି ଏବଂ ସି ଭୋଟର। ସେହିପରି ଟାଇମ୍ସ ନାଓ ଆଉ ସି ଭୋଟରର ସର୍ଭେ କହୁଛି ତୃଣମୂଳ କଂଗ୍ରେସ ମ୍ୟାଜିକ୍ ନମ୍ବର 147ଠାରୁ 11ଟି ଅଧିକ ଅର୍ଥାତ୍ 158ଟି ଆସନ ପାଇବ। ଗତଥର ମାତ୍ର 3ଟି ଆସନ ପାଇଥିବା ବିଜେପି ଏଥର କଡ଼ା ଟକ୍କର ଦେଉଛି ପଶ୍ଚିମବଙ୍ଗରେ। ତେବେ 115 ସିଟ୍ ସହ ଦଳ ବିରୋଧୀ ଆସନରେ ବସିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି କଂଗ୍ରେସ ପାଇବ ମାତ୍ର 19ଟି ଆସନ। ହେଲେ ରିପବ୍ଲିକ୍ ସିଏନ୍ଏକ୍ସର ସର୍ଭେ ସମ୍ପୂର୍ଣ୍ଣ ଅଲଗା କଥା କହୁଛି। ଭାରତୀୟ ଜନତା ପାର୍ଟି 138ରୁ 148ଟି ଆସନ ପାଇ ପଶ୍ଚିମବଙ୍ଗରେ ସର୍ବବୃହତ ଦଳ ଭାବରେ କ୍ଷମତାକୁ ଆସିବ ବୋଲି ରିପବ୍ଲିକ୍ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତୃଣମୂଳ କଂଗ୍ରେସ 126 136 ଆସନ ପାଇ ଶାସନ କ୍ଷମତା ହରାଇବ, ଯଦି ଏହି ଆକଳନ ସତ ହୁଏ। ପଶ୍ଚିମବଙ୍ଗରେ ଏକ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସବୁ ଉଦ୍ୟମ ପରେ ବି ଭାରତୀୟ ଜନତା ପାର୍ଟିକୁ ନିରାଶ ହେବାକୁ ଯାଉଛି ବୋଲି ଅନେକ ସର୍ଭେ ସଂସ୍ଥା କହିଛନ୍ତି। କେବଳ ରିପବ୍ଲିକକୁ ଛାଡ଼ି ସବୁ ସର୍ଭେ ମମତାଙ୍କ ସପକ୍ଷରେ ମତ ରଖିଛନ୍ତି। ଆସନ୍ତା 2 ତାରିଖରେ, ମେ 2 ତାରିଖରେ ଯେତେବେଳେ ଫଳାଫଳ ଆସିବ, ପ୍ରକୃତ କଥା ସାମ୍ନାକୁ ଆସିବ। କରୋନା ସମୟରେ, ମହାମାରୀ ସମୟରେ ରାଜନୀତିର ଚର୍ଚ୍ଚା କରିବା ପାଇଁ ଲୋକଙ୍କ ମନରେ ଇଚ୍ଛା କମ୍ ଥାଏ। କିନ୍ତୁ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ନିର୍ବାଚନ ହୋଇଛି, ଫଳାଫଳ ପ୍ରକାଶ ପାଇବ ଆଉ ରାଜନୀତିର ଉତ୍କଣ୍ଠା ମଧ୍ୟ ରହିବ। ମୋ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍କୁ ଆପଣ କେମିତି ଦେଖୁଛନ୍ତି?
ବୁଥ ବାହୁଡ଼ା ବା ଏକ୍ଜିଟ୍ ପୋଲ୍ ବହୁତ ସମୟରେ ଠିକ ହେଇଥାଏ, ଆଉ ଏ ପ୍ରକାର ପୂର୍ବାନୁମାନ ବହୁତ ସମୟରେ ମଧ୍ୟ ଭୁଲ ପ୍ରମାଣିତ ହେଇଥାଏ। ଧରିନିଆଯାଉ ଯେମିତି ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଯେତେବେଳେ ହେଇଥିଲା, ଆପଣ ଲକ୍ଷ୍ୟ କରିଥିବେ ବହୁତ ପୂର୍ବାନୁମାନ ସବୁ କହିଥିଲେ ଯେ ଏଠି ବିଜେପି ଜିତିବନି, କିନ୍ତୁ ପ୍ରକୃତରେ ଏଠି ବିଜେପି ମାନେ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ହେଲା। ଆଜି ମଧ୍ୟ ଯୋଉ ପଶ୍ଚିମ 4ଟି ରାଜ୍ୟ ଏବଂ ପଣ୍ଡିଚେରୀ କେନ୍ଦ୍ର ଶାସିତ ଅଞ୍ଚଳ, ତା ବାବଦରେ ଯୋଉ ପୂର୍ବାନୁମାନ ସବୁ କରାଯାଇଛି ଆପଣ ଲକ୍ଷ୍ୟ କରିବେ, ବିଶେଷ କରି ଯୋଉ ପଶ୍ଚିମବଙ୍ଗ କଥା ଆପଣ କହୁଥିଲେ, କେତେକ ସର୍ଭେରେ ବିଜେପି,
ଗୋଟିଏ ସର୍ଭେ କହୁଛି ଭାରତୀୟ ଜନତା ପାର୍ଟି ଆସିବ ବୋଲି, ଆଉ ସବୁ ସର୍ଭେ କହୁଛନ୍ତି ମମତା ବାନାର୍ଜୀ ଆସିବେ ବୋଲି। ତ ଆପଣଙ୍କ ମତ କ'ଣ?
ଆଉ ସବୁ ସର୍ଭେ ଭିତରେ ଆପଣ ଦେଖିବେ People's Pulse survey India Today ପାଇଁ, ଇଣ୍ଡିଆ ରଜତ ଶର୍ମାଙ୍କ ଚ୍ୟାନେଲ ତାଙ୍କ ପାଇଁ କରୁଥିଲେ, ସେଠି ଦେଖାଉଛି 2/3 ବିଜେପି ପାଇବ, ମମତା ବାନାର୍ଜୀ 50-60 ସିଟ୍ ପାଇବେ ବୋଲିକିରି ତାଙ୍କ ସର୍ଭେ କହୁଛି। ଇଣ୍ଡିଆ ଟୁଡେର ଯୋଉ exit survey, exit poll survey ଆପଣ ଦେଖିବେ, ସେଥିରେ ବିଜେପି କି ବି ଜିତିଲା ଭଳିଆ ଅବସ୍ଥା ଦେଖାଉଛି, ଟିଏମସି କୁ ମଧ୍ୟ ଜିତିଲା ଭଳିଆ ଅବସ୍ଥାକୁ ଦେଖାଉଛି। କୌଣସି ଏକ ଚ୍ୟାନେଲରେ ଆଲୋଚନା ପ୍ରସଙ୍ଗରେ କହିଲେ ଏ ସର୍ଭେରେ 2ଟା ଜାଗାରେ ଲଡୁ ଥୁଆ ହେଇଛି, ଇଏ ବି ଖାଇପାରିବ, ସେ ବି ଖାଇପାରିବ।
ହଁ, ତ ଆପଣ କଣ ଭାବୁଛନ୍ତି ଯେ ଏଥର ଟିଏମସି ଆସିବ, ମମତା ବାନାର୍ଜୀ ଆସିବେ ନା ଭାରତୀୟ ଜନତା ପାର୍ଟି ଆସିବ?
ନାଇଁ, ମୁଁ କିଛି ଭାବିବାଟା ତ ଗୋଟେ ଧୃଷ୍ଟତା ହବ, କାହିଁକି ନା ଆମେ ତ ବହୁତ ଦୂରରେ ଅଛୁ। ତେଣୁ ପୂର୍ବାନୁମାନ ଆମେ ଏଇଠୁ କରିବାଟା, ଯେଉଁମାନେ ସବୁ ସେଠି ବୁଲିକିରି ଏକ୍ଜିଟ୍ ସର୍ଭେ କରିଛନ୍ତି ତାଙ୍କ ଭିତରେ କିଏ କହୁଛନ୍ତି ଟିଏମସି ଆସିବ, ଆଉ କିଏ କହୁଛନ୍ତି ବିଜେପି ଆସିବ। ତେଣୁ ମୁଁ ଏଠି ମନକୁ ମନ ଖାଲି ଗୋଟେ ଅନ୍ଧାରରେ ବାଡି ବୁଲେଇଲା ଭଳିଆ କହିକିରି ଏହାର କିଛି ଅର୍ଥ ନାହିଁ। ସବୁଠୁ ବଡ଼ କଥା ହଉଛି, ସବୁଠୁ ବଡ଼ କଥା ପଶ୍ଚିମବଙ୍ଗରେ ଆପଣ ଦେଖିବେ, ସେ ମମତା ବାନାର୍ଜୀ ପୁଣି କ୍ଷମତାକୁ ଫେରନ୍ତୁ କି ବିଜେପି କ୍ଷମତା ଦଖଲ କରୁ, ଗୋଟେ ଦେଖିବେ ବିରାଟ ରାଜନୈତିକ, ଏଇ 2 ତାରିଖ ରେଜଲ୍ଟ ବାହାରିଲା ପରେ ଦେଶରେ ଗୋଟେ ବିରାଟ ରାଜନୈତିକ ହଲଚଲ ନିଶ୍ଚୟ ସୃଷ୍ଟି ହବ।
କି ପ୍ରକାର ହଲଚଲ ହବ?
ହଁ,
ଯଦି ସିନା ବିଜେପି ଜିତିବ ହଲଚଲ ହବ, ଯଦି ବିଜେପି ହାରିଲା?
ନାଇଁ, ବିଜେପିର 3ଟି ସିଟ୍ ଥିଲା। ତେଣୁ 3ରୁ ଯଦି ସେମାନେ 100 ପାଖାପାଖି ପହଞ୍ଚିଲେ ତ ବହୁତ ବଡ ଆଚିଭମେଣ୍ଟ ବୋଲିକିରି ବିଜେପି ଲୋକମାନେ ନିଜେ ବି କହୁଛନ୍ତି। କ୍ଷମତାକୁ ନ ଆସି ପାରିଲେ ବି ଯଦି 100 ପାଖାପାଖି ପହଞ୍ଚିଲେ ସେଇଟା ମଧ୍ୟ ବଡ ଆଚିଭମେଣ୍ଟ ବୋଲିକିରି ସେମାନେ ଧରି ନେଇଛନ୍ତି। ତାପରେ ଯଦି ସରକାରକୁ ଆସିଲେ ଆହୁରି ବଡ କଥା। କିନ୍ତୁ ମୁଁ ଯୋଉ ରାଜନୈତିକ ହଲଚଲ କଥା ମୁଁ କହୁଥିଲି, ସେଇଟା ହଉଛି ମମତା ବାନାର୍ଜୀ ଯଦି କ୍ଷମତାକୁ ଫେରନ୍ତି ତାହେଲେ ଆପଣ ଦେଖିବେ ଯୋଉ ପୁରା ବିରୋଧୀ ଦଳ ମାନେ ଭାରତ ସାରା ଅଲଗା ଅଲଗା ହେଇକିରି ଅଛନ୍ତି, ତାଙ୍କ ଭିତରେ ୟୁନିଟି ନାହିଁ। ମମତା ବାନାର୍ଜୀ ତାପରେ ଗୋଟେ ରାଲିଂ ପଏଣ୍ଟ ହେଇକିରି ବାହାରିବେ ଯେ ଅନ୍ତତଃ 2024 ନିର୍ବାଚନ ପୂର୍ବରୁ, ଲୋକସଭା ନିର୍ବାଚନ ପୂର୍ବରୁ ଏଇ ସବୁ ଦଳକୁ ଏକାଠି କରି ମମତା ବାନାର୍ଜୀ ଗୋଟେ ନିଶ୍ଚୟ ରାଲିଂ ପଏଣ୍ଟ ହେବେ। ଏକ। ଦୁଇରେ ଯଦି ଧରିନିଆଯାଉ ବିଜେପି ସେଠି କ୍ଷମତା ଦଖଲ କଲା, ତାପରେ ମଧ୍ୟ ଦେଖିବେ ଆପଣ ବିଜେପି ପାଇଁ ମଧ୍ୟ ଗୋଟେ ରାଜନୈତିକ ହଲଚଲ ଦେଶରେ ସୃଷ୍ଟି ହେବ। କଣ ନା କରୋନା ଟାଇମରେ ଚାଷୀ ଆଇନ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା ବେଳେ ସିଏଏ ଏବଂ ଏନଆରସି କଥା ଯେତେବେଳେ ଉଠିକିରି ସେତେବେଳେ ମଧ୍ୟ ଆନ୍ଦୋଳନ ଥିଲା। ଏ ସବୁ ସତ୍ତ୍ୱେ ଲୋକମାନେ ବିଜେପିକୁ ଅନୁଭବ କରୁଛନ୍ତି ଯେ ଦେଶକୁ ଠିକ ଭାବରେ ଚାଲିଛି, ରାଇଟ ଟ୍ରାକରେ ପାର୍ଟି କାମ କରୁଛି। ଇଏ ମଧ୍ୟ ଗୋଟେ ମୋଦିଙ୍କର ପୁଣି ଗୋଟେ ଆହୁରି ଲୋକମାନେ ତାଙ୍କ ପ୍ରଶଂସକ ମାନେ ଆହୁରି ଅତ୍ୟଧିକ ତାଙ୍କର ପ୍ରଶଂସା କରିବେ ଏବଂ ମୋଦି ଠିକ ବାଟରେ ଦେଶକୁ ନଉଛନ୍ତି ବୋଲି ସିଏ ଗୋଟେ ପ୍ରକାର ନାରେଟିଭ ଚାଲିବ। ମୁଁ ସେଇଥିଲାଗି କହିଲି ମମତା ବାନାର୍ଜୀ ଜିତନ୍ତୁ କି ବିଜେପି ଜିତୁ,
ଗୋଟିଏ ବ୍ୟାପକ ପରିବର୍ତ୍ତନର ବାର୍ତ୍ତା ନେଇ ଏ ନିର୍ବାଚନ ଫଳାଫଳ ଆସୁଛି। ସୁଦର୍ଶନ ଦାସ ଅଛନ୍ତି ଆମ ସହିତ। ସୁଦର୍ଶନ ବାବୁ, ଆପଣ କେମିତି ଦେଖୁଛନ୍ତି ଏକ୍ଜିଟ୍ ପୋଲକୁ?
ମୁଁ ଏକ୍ଜିଟ୍ ପୋଲକୁ ଏଇ ଭାବରେ ଦେଖିବାକୁ ଚାହୁଁଛି, ଯାହା କହୁଥିଲେ ରାଜାରାମ ଭାଇ ଯେ ଦେଶରେ ଗୋଟେ ନିର୍ବାଚନ ପରେ ପରେ ମେ 2 ତାରିଖ ପରେ ଗୋଟେ ହଲଚଲ ସୃଷ୍ଟି ହବ। ସେ ହଲଚଲର ପରିଭାଷା କଣ ହବ ନ ହବ ମୁଁ ଜାଣିନି, ସେ କଥା ରାଜାରାମ ଭାଇ କହିବେ ଭଲ ଭାବରେ। ମୁଁ କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଏଇ ସମୟରେ ଯୋଉ ଭଳି ଢଙ୍ଗରେ ନିର୍ବାଚନ କରାଗଲା, ବିଜେପି କେନ୍ଦ୍ରରେ ଥାଇକି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯୋଉ ଧରଣର ଯୋଉ ବଡି ଲାଙ୍ଗୁଏଜ, ଯୋଉ ଭାଷଣ, ଯୋଉ କଥା ସବୁ କହିଲେ ପଶ୍ଚିମବଙ୍ଗ ନିର୍ବାଚନ ପରିପ୍ରେକ୍ଷୀରେ କରୋନା ମହାମାରୀ ସମୟରେ, ଇତିହାସରେ ଏହା ଏକ କଳା ଅଧ୍ୟାୟ ସୃଷ୍ଟି କରିବ। ଯେତେବେଳେ ଭବିଷ୍ୟତ
କିନ୍ତୁ ଯଦି ବିଜେପି ଜିତେ, କ୍ଷମତାକୁ ଆସେ, ସୁଦର୍ଶନ ବାବୁ, ପଶ୍ଚିମବଙ୍ଗରେ ଯଦି ବିଜେପି କ୍ଷମତାକୁ ଆସେ, ଯାହାକୁ ଆପଣ ସମାଲୋଚନା କରୁଛନ୍ତି ତାଙ୍କର ବିଜୟ ହେଉଛି ବୋଲି ଆମେ ଧରିବା କି ନାହିଁ ଯଦି ବିଜେପି ଜିତେ ପଶ୍ଚିମବଙ୍ଗରେ?
ଦେଖନ୍ତୁ, ବିଜେପି ଜିତିବାର ଯାହା ଆକଳନ କହୁଛି ବର୍ତ୍ତମାନ ସମୟରେ, ଏକ୍ଜିଟ ପୋଲ ଯାହା କହୁଛି, ବିଜେପି ଜିତିବାର ସମ୍ଭାବନା ବହୁତ କମ ଅଛି। କାରଣ ଏଇ ଯୋଉ ଲାଷ୍ଟ ଚାରୋଟି ଯୋଉ ହେଲା ଆପଣଙ୍କର ପର୍ଯ୍ୟାୟରେ ଭୋଟ ହେଲା, ସେଇ ଚାରୋଟି ପର୍ଯ୍ୟାୟରେ ଦେଖିବେ ଯଦି ଆପଣ, ସେଇ ଜାଗା ଗୁଡ଼ିକରେ ବିଜେପିର ପରଫରମାନ୍ସ ବହୁତ ଖରାପ ହେଇଛି ଏବଂ ସେ କଥା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏବଂ ଯୋଉମାନେ ଫିଲ୍ଡ ସେଠି ଅଛନ୍ତି ତାଙ୍କ ଯୋଉ ରିପୋର୍ଟ ଆମେ ପାଉଥିଲୁ, ସେଇ ଜାଗାରେ ବିଜେପିର ବହୁତ ଖରାପ ପ୍ରଦର୍ଶନ ହେଇଛି। ଏବଂ ଅନ୍ୟ ଗୋଟେ କଥା ହଉଛି ଯେ ଏଇ ସମୟରେ ଯେତେବେଳେ କରୋନା ମହାମାରୀର ଯୋଉ ପ୍ରାଦୁର୍ଭାବ ଯେତେବେଳେ ବଢିଛି, ଯୋଉ ସମୟରେ ଏବଂ ଯୋଉ ସମୟରେ ଦେଶ ସାରା ଗୋଟେ ପ୍ରତିବାଦର ଜୁଆର ଉଠିଛି ଏବଂ ହାଇକୋର୍ଟ, ମାଡ୍ରାସ ହାଇକୋର୍ଟ ହଉ, ଦିଲ୍ଲୀ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଯୋଉଭଳି ଭାବରେ ଭର୍ତ୍ସନା କରିଛନ୍ତି କଥାଟାକୁ ଏବଂ ଲାଷ୍ଟରେ ଯେତେବେଳେ ନରେନ୍ଦ୍ର ମୋଦି କହିଛନ୍ତି ମୁଁ ପ୍ରୋଗ୍ରାମ କ୍ୟାନସେଲ କରିବି ବୋଲି, ଏ ସମସ୍ତ କଥାର ମଧ୍ୟ ଗୋଟେ ପ୍ରଭାବ ପଡିଛି last phase of election West ବେଙ୍ଗଲରେ ଏବଂ ଯୋଉଟା କି ବିଜେପିକୁ ବହୁ ପରିମାଣରେ କ୍ଷତି ଘଟେଇବ।
ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସି ନପାରେ, ଯେଉଁ ଢଙ୍ଗରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ପ୍ରଚାର କରୁଥିଲେ ଏବଂ ଯେଉଁ ସମୟରେ କରୋନା ମହାମାରୀ ଚାଲିଥିଲା, ବଡ଼ ବଡ଼ ରାଲି ହେଉଥିଲା, ସୁଦର୍ଶନ ବାବୁ କହୁଛନ୍ତି ଗୋଟିଏ କଳା ଅଧ୍ୟାୟ ସୃଷ୍ଟି କରିବ ଭାରତୀୟ ରାଜନୀତିରେ, ଆପଣଙ୍କ ମତ କ'ଣ?
ନାଇଁ, ମୁଁ ସୁଦର୍ଶନ ବାବୁଙ୍କ ସହିତ ଟିକେ ଏକମତ ହେଇପାରୁନି। ତାର କାରଣ ହଉଛି କରୋନା ଯୋଉ ଦ୍ୱିତୀୟ ଲହରର ପ୍ରାଦୁର୍ଭାବ ଆମେ ଦେଖୁଛେ, ଏଇଟା କେବେଠୁ ଦେଖୁଛେ? ଏଟାକୁ ଆମେ ଦେଖୁଛେ ଏପ୍ରିଲ ମଝି ସପ୍ତାହରୁ ଦେଖୁଛେ ଆମେ, ଏପ୍ରିଲ ମାସର ପ୍ରଥମରୁ ମଧ୍ୟ ନୁହେଁ, ପ୍ରଥମରୁ ଅଳ୍ପ ଅଳ୍ପ ଦେଖା ଯାଉଥିଲା, କିନ୍ତୁ ମଝି ସପ୍ତାହରୁ ଆମେ ଦେଖିଲେ ଭୟଙ୍କର ଭାବରେ ବଢିଲା। ତା ଛଡା ସେଥିପାଇଁ ପ୍ରଚାର ସବୁ ରାଜ୍ୟ, ଯୋଉ ରାଜ୍ୟରେ ସବୁ ଇଲେକ୍ସନ ହଉଥିଲା, ପଶ୍ଚିମବଙ୍ଗ ତକାତ, ସେ ରାଜ୍ୟରେ ପୁଣି ଅନ୍ୟ ରାଜନୈତିକ ଦଳମାନେ ପୁଣି ରାଲି କରୁଥିଲେ କି ନାହିଁ, ପ୍ରଚାର କରୁଥିଲେ କି ନାହିଁ? ତେଣୁ ଆପଣ ଯେତେବେଳେ କହିବେ ଯେ ନରେନ୍ଦ୍ର ମୋଦି ଗୋଟେ ସେ ମୁଁ କହିସାରେ ଆପଣ କହିବେ ଆଉ କଣ। ମୁଁ ନରେନ୍ଦ୍ର ମୋଦି କେବଳ ପ୍ରଚାର କରୁଥିଲେ, ତେଣୁ ସେ ଗୋଟେ କରୋନା ବେଳେ କାହିଁ ପ୍ରଚାର କରୁଥିଲେ? ଆଉ ଏମିତି ତ ଏମିତି ଗୋଟେ କୋଉଠି ଗୋଟେ ନିୟମ ନାହିଁ। ଗୋଟେ ରାଜନୈତିକ ଦଳ, ଗୋଟେ ଇଲେକ୍ସନ ହଉଛି, ସମ୍ବିଧାନରେ ବ୍ୟବସ୍ଥା ଅଛି, ଆପଣ ଯାଇ ପ୍ରଚାର କରିପାରିବେ।
କିନ୍ତୁ ରାଜାରାମ ବାବୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରଚାର କରିପାରିବେ, ଯିଏ କରୋନା ରିଭ୍ୟୁ କରି କହୁଛନ୍ତି ଆପଣ 2 ଗଜ ଦୂରରେ ରୁହନ୍ତୁ?
ନାଇଁ, ଦେଖନ୍ତୁ, ରାଜନୀତିରେ ଇଲେକ୍ସନ ଲଢିବା
ନାଇଁ, ଇଲେକ୍ସନ ଯାହା ହେଇପାରେ, ମଣିଷର ଜୀବନ ଆଗ ନା ରାଜନୀତି ଆଗ?
ନାଇଁ, ସେଇ କଥାଟା ଯେତେବେଳେ ଜଣେ କହୁଛନ୍ତି, ସେ କଥାଟା କେବଳ ନରେନ୍ଦ୍ର ମୋଦି କାହିଁ କହୁଛନ୍ତି?
ଠିକ ଅଛି, ମମତା ବାନାର୍ଜୀଙ୍କୁ ସେଇ ପ୍ରଶ୍ନ ମଧ୍ୟ ପଚରାଯିବ କି ନାହିଁ?
ନାଇଁ, ମୁଁ ମନା କରୁନି। ଯଦି
ତ ଆମ ନେତାମାନେ ଭୁଲ କରିଛନ୍ତି ନା ଠିକ କରିଛନ୍ତି?
ନାଇଁ, ମୁଁ କାହିଁ ଭାବୁନି। ଦେଖନ୍ତୁ ଆଜ୍ଞା, ଯଦି ସମ୍ବିଧାନରେ ବ୍ୟବସ୍ଥା ଅଛି ଆପଣ ରାଲିରେ ପ୍ରଚାର କରିପାରିବେ। ଭାରତ ବର୍ଷରେ ଆପଣ ଏମିତି ଦେଖିବେ
ତ ଭାରତ ବର୍ଷର ସମ୍ବିଧାନରେ କଣ ଏହା କୁହାଯାଇଛି ମହାମାରୀ ବେଳେ ବି ଆପଣ ଇଲେକ୍ସନ ପ୍ରଚାର କରିପାରିବେ? ଏକଥା କଣ ସମ୍ବିଧାନରେ ଲେଖା ହେଇଛି?
ନାଇଁ, ଭାରତ ବର୍ଷର ସମ୍ବିଧାନରେ କଣ ଲେଖା ହେଇଛି ଯେ ମହାମାରୀ ବେଳେ ପ୍ରଚାର କରିପାରିବେନି?
ତାହେଲେ ଏହା କଣ ଲେଖା ଯାଇଥାନ୍ତା ଯେ ମହାମାରୀ ବେଳେ ମଧ୍ୟ ଆପଣ ପ୍ରଚାର କରିବାରେ ଅସୁବିଧା ନାହିଁ? କାରଣ ଇଲେକ୍ସନ ଆମ ପାଇଁ ବହୁତ ବଡ କଥା, ନିର୍ବାଚନ ଯେମିତି ହେଲେ ହବ, ଲୋକ ମରୁଥିଲେ ବି, ଜୁଇ ଜଳୁଥିଲେ ବି ଆପଣ ଭୋଟ ପ୍ରଚାର କରିପାରିବେ।
ନାଇଁ, ମୁଁ ସେ କଥା କହୁନି। ଆପଣ ଯାହା କହୁଛନ୍ତି ଏଗୁଡାକ ସବୁ ରେଟୋରିକାଲି ଠିକ ଅଛି, ମୁଁ ମନା କରୁନି। କାହିଁକି ନା ଇଲେକ୍ସନ କମିଶନ ତ ୱାଚ୍ କରୁଛନ୍ତି ନା। ଇଲେକ୍ସନ
ତ ଇଲେକ୍ସନ କମିଶନ ତ କୁହାହଉଛି ନା ଆପଣ ହତ୍ୟାକାରୀ ବୋଲି। ଆପଣ ଯେତେବେଳେ ମହାମାରୀ ଚାଲିଥିଲା ସେତେବେଳେ କାହିଁକି ଆପଣ ଆଲାଉ କରୁଥିଲେ?
ନାଇଁ, ସେଇଟା ଇଲେକ୍ସନ କମିଶନ ସେ ନିଷ୍ପତ୍ତି ନେଇପାରିବେ, କିନ୍ତୁ ସେ ନିଷ୍ପତ୍ତିରେ ଆପଣ ଗୋଟେ ପଲିଟିକାଲ
ଆଉ ଇଲେକ୍ସନ କମିଶନ ଦେଶର ନେତା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଗୋଟେ ପ୍ରଦେଶକୁ ଲିଡ୍ କରୁଛନ୍ତି, ସେମାନଙ୍କର କଣ କୌଣସି ଦାୟିତ୍ୱବୋଧ ରହୁନି ଇଲେକ୍ସନ ଚାଲୁଛି ବୋଲି? ଯେ ଲୋକ ମରିଯାଆନ୍ତୁ ପଛେ ଆମେ ଇଲେକ୍ସନ କରିବୁ, ଆମେ ଭୋଟ ପ୍ରଚାର କରିବୁ, ଲକ୍ଷେ ଲୋକଙ୍କୁ ଏକା ସାଙ୍ଗରେ ଏକାଠି କରିବୁ।
ନାଇଁ, ୟାର ଏ ଯୁକ୍ତି ସହିତ ଏ ମୋଟେ ତାଳମେଳ। ସେମିତି ଯଦି ଆପଣ ଯୁକ୍ତି କହି କଥା କହିବେ, ତାହେଲେ ତ ମୂଳେ କରୋନା ଟାଇମରେ ଇଲେକ୍ସନ ଗୋଟେ ହେଇବାର ଶାସନ ବି ହେଇଥାନ୍ତା।
ହଁ, ହେବ କାହିଁକି? ରାଜାରାମ ବାବୁ, ଆମ ପାଇଁ ଜୀବନ ବଡ ନା ଇଲେକ୍ସନ ବଡ?
କରୋନା ତ ଏପ୍ରିଲ ମଝି ସପ୍ତାହରୁ ଆସିନି, କରୋନା ଆର ବର୍ଷଠୁ ଆସିଲାଣି। ଏବଂ ଯଦି ଆପଣ କହିବେ କରୋନା ଟାଇମରେ କାହିଁକି ଏ ପ୍ରକାର ନିର୍ବାଚନ କରାଗଲା, ରାଲି କରାଗଲା, ତାହେଲେ ତ ଇଲେକ୍ସନ କମିଶନ ମୂଳେ ବନ୍ଦ କରିଦେଇଥାନ୍ତା।
ହଁ, ବନ୍ଦ କରିବା ଉଚିତ ଥିଲା। ତେଣୁ ଇଲେକ୍ସନ କମିଶନ ତ ଏମିତି ଗୋଟିଏ ଅନୁଷ୍ଠାନ ନୁହେଁ ଯେ ସେ ଭାରତବର୍ଷର ସବୁ ରାଜନୈତିକ ଦିଗକୁ ନିୟନ୍ତ୍ରଣ କରିବେ, ଲୋକ ମରିଯାଆନ୍ତୁ ପଛେ ଇଲେକ୍ସନ କରେଇବେ। ଏ ସବୁ ତ ସବୁ ଗୋଟିଏ ଆମ ସମୟରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଅଛି, ସେଇ ଚ୍ୟାଲେଞ୍ଜ ଭିତରେ ଇଲେକ୍ସନ ହେବ କି ନାହିଁ? କରୋନା ମହାମାରୀ ଆଗରୁ କେବେ ହେଇନଥିଲା, ପ୍ରଥମ ଥର ପାଇଁ ହେଉଛି। ସେଥିପାଇଁ ଭାରତୀୟ ସମ୍ବିଧାନରେ ଏକଥା କିଛି ଲେଖା ହେଇନି। କିନ୍ତୁ ଯେତେବେଳେ ଗୋଟେ ସିଚୁଏସନ ତିଆରି ହେଉଛି, ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ପରେ ଇଲେକ୍ସନ ବନ୍ଦ ହେଇଥିଲା କି ନାହିଁ ରାଜାରାମ ବାବୁ?
ନାଇଁ, ମୁଁ ସେଇଥିପାଇଁ କହୁଛି, ଯେତେବେଳେ ଇଲେକ୍ସନ ଘୋଷଣା ହେଲା ସେତେବେଳକୁ ତ କରୋନା ପ୍ରଥମ ଫେଜରେ ବହୁତ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ଭାରତବର୍ଷ ସୃଷ୍ଟି କରିସାରିଥିଲା। ସବୁ ରାଜନୈତିକ ଦଳମାନେ ଯାଇକିରି ଇଲେକ୍ସନ କମିଶନକୁ ଯଦି ଦାବି କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ କରୋନା ଟାଇମରେ କାହିଁ କହିକି ଗଲେନି। ଯଦି ସେମାନେ
କିନ୍ତୁ ରାଜାରାମ ବାବୁ, ଆପଣ ଏଥିରେ ଏକମତ ହେବେ କି ନାହିଁ ଯେ ବଡ ଲୋକମାନେ ଯୋଉ ଆଦର୍ଶ ତିଆରି କରିବେ, ସାନ ଲୋକମାନେ ତାକୁ ଗ୍ରହଣ କରିବେ? ସେଇଥିପାଇଁ ଆମେ ଲିଡର ବୋଲି କହୁ। ଏମାନେ ନେତୃତ୍ୱ ନେଉଛନ୍ତି, ଦେଶକୁ ପରିଚାଳନା କରୁଛନ୍ତି, ତାଙ୍କର ଆଚରଣ ବ୍ୟବହାର କୋଟି କୋଟି ଲୋକଙ୍କୁ ପ୍ରଭାବିତ କରୁଛି। ତ ଏଇ ସମୟ ଭିତରେ ରାଜାରାମ ବାବୁ, ଆମେ ଏଇ ଉଚ୍ଚ ଆଦର୍ଶ କରିବା ପାଇଁ ତ ଜଣଙ୍କୁ ବଡ଼ ନେତା ବୋଲି କହୁଛୁ, ମୁଖ୍ୟମନ୍ତ୍ରୀ ବୋଲି କହୁଛୁ, ପ୍ରଧାନମନ୍ତ୍ରୀ ବୋଲି କହୁଛୁ।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯୋଉ ଉଚ୍ଚ ଆଦର୍ଶ କଥା, ଏ ରାଜନୀତିରେ ମୁଁ ମଧ୍ୟ ସେମିତି ଅନେକ ଉଚ୍ଚ ଆଦର୍ଶ କଥା କହିପାରିବି, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଉଚ୍ଚ ଆଦର୍ଶ ମାନେ ରାମାୟଣର ରାମଙ୍କ ସହିତ ତୁଳନା କରୁନି। ମୁଁ ଖାଲି କହୁଛି ଲୋକ ମରୁଛନ୍ତି, ଜୁଇ ଜଳୁଛି, ଅକ୍ସିଜେନ ମିଳୁନି, ସେତେବେଳେ ଇଲେକ୍ସନ ହବ କେମିତି?
ଆପଣ ନାଇଁ, ଆପଣ ସବୁ ଗୁଡାକ ଦେଶରେ ପୁରା ଏକଦମ ଗୋଟେ ଆଇଡିଆଲ ସିଚୁଏସନ ହବ, ତାପରେ ନିର୍ବାଚନ ହବ, ଏମିତି
ପଶ୍ଚିମବଙ୍ଗରେ ତ ଯୋଉ କଣ୍ଡିସନ ହେଇଛି, ଆଇଡିଆଲ କଣ୍ଡିସନ କେହି କହୁନାହାନ୍ତି, ବଞ୍ଚିବାର କଥା କହୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପ୍ରଭାବିତ ହଉଛନ୍ତି।
ଆପଣ ଯଦି ଏଇ ଏତିକି ବେଳେ କହୁଛନ୍ତି ଜୁଇ ଜଳୁଛି, ପ୍ରଥମ ଛେକରେ ମଧ୍ୟ ଆପଣ ଦେଖିଥିବେ ଏଇ ଭୁବନେଶ୍ୱରରେ ମଧ୍ୟ ଜୁଇ ଜଳୁଥିଲା ସେତେବେଳେ। ମାନେ ମୋର କହିବା କଥା
ନାଇଁ, ଏବେ ବି ଜୁଇ ଜଳୁଛି ଆଉ ଇଲେକ୍ସନ ହଉଛି ପିପିଲିରେ। ଆପଣ କଣ ସମର୍ଥନ କରୁଛନ୍ତି ଯେ ପିପିଲିରେ ଏବେ ନିର୍ବାଚନ ହଉ, ରାଲି ହଉ, ଏଥିରେ କିଛି ଅସୁବିଧା ନାହିଁ, କାରଣ ସମ୍ବିଧାନ କିଛି ବାଧକ ସାଜିବନି, ସମ୍ବିଧାନ କହୁଛି ହେଇପାରିବ।
ବ୍ୟବସ୍ଥା ନାହିଁ ବନ୍ଦ କରିବା ପାଇଁ, ତାହେଲେ ପିପିଲିରେ କାହିଁ ହବନି?
ତେଣୁ ଇଲେକ୍ସନ ହଉ, ରାଲି ହଉ।
ହଁ, ନ୍ୟାଚୁରାଲି। ଦେଖନ୍ତୁ, ରାଲି ହବ କି ନାହିଁ ଏଇଟା ତ ନିର୍ବାଚନ କମିଶନ ଡିସାଇଡ କରିବେ। ମୋର କହିବା କଥା, ନିର୍ବାଚନ commission on the spot decide କରିବେ ଯେ ପରିସ୍ଥିତି ଏଇଆ ଅଛି, ତେଣୁ ରାଲି କରିପାରିବେନି। ଯେମିତି ନିର୍ବାଚନ କମିଶନ ଡିସାଇଡ କରିଛନ୍ତି ଯିଏ ଜିତିବ ସିଏ ସାର୍ଟିଫିକେଟ ନେବା ପାଇଁ ମୋଟେ ଦୁଇ ଜଣଙ୍କୁ ସାଙ୍ଗରେ ନେଇକିରି ଆସିବ। ଏ ନିଷ୍ପତ୍ତିଟା ତ ଏଇଟା ତ ସମ୍ବିଧାନରେ ଲେଖା ହେଇନଥାନ୍ତା ନା। ଏଇଟା
ଇଲେକ୍ସନ କମିଶନ ହିଁ ଭୁଲ କରିଛନ୍ତି, ନେତା ଭୁଲ କରିନାହାନ୍ତି। ସୁଦର୍ଶନ ବାବୁ, ଏ ଯୁକ୍ତି ସହିତ ଆପଣ ଏକମତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ବଡ଼ କଥା ହେଉଛି ଇଲେକ୍ସନ କମିଶନ ତ କିଛି ଅଙ୍କୁଶ ରଖିନଥିଲେ, କହିନଥିଲେ ଯେ ଆମେ ରାଲି କରିବୁ ନାହିଁ, ତ ରାଲି କରିପାରିବୁ ନାହିଁ ବୋଲି। ତେଣୁ ନେତାଙ୍କର ଭୁଲ କୋଉଠି ରହିଲା? ତେଣୁ ଏ କ୍ଷେତ୍ରରେ କୁହାଯାଇପାରୁଛି, ରାଜାରାମ ବାବୁଙ୍କର ଯୁକ୍ତି ହେଉଛି ଯେ ରାଲି ହେଇଛି, ଇଲେକ୍ସନ ପ୍ରକ୍ରିୟା ହେଇଛି, ଆପଣ କାହିଁ କହୁଛନ୍ତି ଗୋଟେ କଳା ଅଧ୍ୟାୟ ହେଇ ରହିଯିବ ଇଲେକ୍ସନ ପରେ ବୋଲି? ସୁଦର୍ଶନ ବାବୁ, କ୍ୱିକଲି।
ଦେଖନ୍ତୁ, ରାଜାରାମ ଭାଇକୁ ମୋର ଗୋଟେ ପ୍ରଶ୍ନ। ରାଜାରାମ ଭାଇ ଟିକେ କହିବେ କି ଆପଣ, ୱେଷ୍ଟବେଙ୍ଗଲରେ ଯେତେବେଳେ 6ଟି 8ଟି ପର୍ଯ୍ୟାୟର ନିର୍ବାଚନ ଘୋଷଣା କରାଗଲା ଏବଂ ଯେତେବେଳେ ମମତା ବାନାର୍ଜୀ ଏବଂ ଅନ୍ୟ ରାଜନୈତିକ ଦଳମାନେ ସେଗୁଡ଼ା ପ୍ରଶ୍ନ କଲେ ଏବଂ ସେତେବେଳେ ଯୋଉ ନିରବତା ଅବଲମ୍ବନ କଲେ ଇସି, ନିର୍ବାଚନ କମିଶନ, ତା ପଛରେ କାରଣ କଣ? ଏକ ନମ୍ବର। ଦୁଇ ନମ୍ବର, ମାଡ୍ରାସ ହାଇକୋର୍ଟ ଯେତେବେଳେ କହିଲେ ୟାଙ୍କ ବିରୁଦ୍ଧରେ ହତ୍ୟାକାରୀର ବା ଅଭିଯୁକ୍ତ ସେମାନେ, ସେତେବେଳେ କଣ ପାଇଁ କହିଲେ?
ଓକେ ସୁଦର୍ଶନ ବାବୁ, ମୋ ପାଖରେ ସମୟ ଟିକେ କମି ଯାଇଛି, ଆମେ ବହୁ ସମୟରେ କଥା ଆଲୋଚନା କରିଛେ।
ମୁଁ କହିବାକୁ ଚାହେଁ ଯେ ନିର୍ବାଚନ କମିଶନ ବାସ୍ତବରେ ସଖୀ କଣ୍ଢେଇ ହେଇଛନ୍ତି ଆମ କେନ୍ଦ୍ର ସରକାରଙ୍କର।
ଓକେ, ଭିନ୍ନ କଥା, କିନ୍ତୁ ବଡ କଥା ହେଉଛି ଆଗାମୀ ଦିନରେ ଯୋଉ ଏକ୍ଜିଟ୍ ପୋଲ ଆସୁଛି ସୁଦର୍ଶନ ବାବୁ, ଏହାର ଏକ ବଡ ଧରଣର ପ୍ରଭାବ ଭାରତ ବର୍ଷର ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି।
ଆପଣ ଏ କଥା କହିଲା ବେଳେ ରାହୁଲ ଗାନ୍ଧୀ କାହିଁକି ପ୍ରଚାର କରୁଥିଲେ ସେ କଥା ମଧ୍ୟ ଉଠେଇବା ଦରକାର।
ରାହୁଲ ଗାନ୍ଧୀ ମନା କରୁଛନ୍ତି, କହିଲେ ମୁଁ ଯିବିନି ବୋଲି କ୍ୟାନସଲ କରୁଛନ୍ତି।
ରାହୁଲ ଗାନ୍ଧୀ କେତେବେଳେ ମନା କରୁଛନ୍ତି? ରାହୁଲ ଗାନ୍ଧୀ କଣ ମୋଟେ ଯାଇନାହାନ୍ତି କରୋନା ସମୟରେ ପ୍ରଚାର କରିବା ପାଇଁ? ଆପଣ କୁହନ୍ତୁ।
କିନ୍ତୁ ରାହୁଲ ଗାନ୍ଧୀଙ୍କ ଆଡକୁ ଆଙ୍ଗୁଳି ଦେଖେଇଲା ପୂର୍ବରୁ ଆପଣ
ଆଙ୍ଗୁଳି ଦେଖାଉନାହାନ୍ତି କାହିଁକି?
ଆପଣ କୁହନ୍ତୁ, ମାନନ୍ତୁ ମୁଁ କହିବି ହଁ ରାହୁଲ ଗାନ୍ଧୀ କେରଳକୁ ଯାଇକି ଭୁଲ କରିଛନ୍ତି, ଆପଣ କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ଭୁଲ କରିଛନ୍ତି, ଅମିତ ଶାହ ଭୁଲ କରିଛନ୍ତି, କୁହନ୍ତୁ। ସେମାନେ ଅଛନ୍ତି କ୍ଷମତାରେ, ସେମାନେ ଅଛନ୍ତି ନା। ଆପଣ ଯିଏ କ୍ଷମତାରେ ଅଛି ଏବଂ ଯିଏ ଦେଶକୁ ପରିଚାଳନା କରୁଛି, ଯିଏ ଦେଶକୁ ଦିଗ୍ଦର୍ଶନ ଦଉଛି, ଆଉ ସିଏ ଯଦି ମୁଁ କହୁନାହାନ୍ତି,
ମାନେ ଆପଣ କହୁଛନ୍ତି ମାନେ ଆପଣ କହୁଛନ୍ତି, କହୁଛନ୍ତି କ୍ଷମତାରେ ଅଛନ୍ତି ପ୍ରଚାର କରିପାରିବେନି,
ଆପଣ ନରେନ୍ଦ୍ର ମୋଦି ଆପଣ ଅମିତ ଶାହଙ୍କୁ। ଆପଣ ଦୟା କରିକି, ଆପଣ ଏତେ ଅଭିଜ୍ଞ ଜଣେ ସାମ୍ବାଦିକ, ଆପଣ
ଏଇଟା ଆପଣଙ୍କର ଯୁକ୍ତି। ମାନେ ମୋର କହିବା କଥା, ମୁଁ କହୁନି ଯେ ଆପଣ କେବଳ ଜଣଙ୍କୁ କୁହନ୍ତୁ। ମୋର କହିବା କଥା, ଯଦି ଆପଣ ଭାବୁଛନ୍ତି କରୋନା ଟାଇମରେ ଏଇ ପ୍ରକାର ପ୍ରଚାର ପ୍ରକୃତରେ କରୋନାକୁ ଆହୁରି ବଢେଇ ଦେଲା ବା କରିବା ଉଚିତ ନଥିଲା, ଜଣେ ଗୋଟେ ଶାସକ ଦଳକୁ କେବଳ ଆପଣ ଯଦି କହିବେ, ବିରୋଧୀ ଦଳକୁ କାହିଁ ନ କହିବେ? ନିର୍ବାଚନ
ହଁ, ବିରୋଧୀ ଦଳକୁ ବି କୁହାଯିବା ଉଚିତ, ଯିଏ ରାଲି କରିବ ତାକୁ କୁହାଯିବା ଉଚିତ।
ବିରୋଧୀ ଦଳ
କିନ୍ତୁ ପ୍ରଥମେ କହୁଛି ପ୍ରଧାନମନ୍ତ୍ରୀଙ୍କୁ, ଗୃହମନ୍ତ୍ରୀଙ୍କୁ, they are responsible before the people of the country. ସେଇଥିପାଇଁ
ଆପଣ ସେଇ କଥା ନିର୍ବାଚନ କମିଶନକୁ କାହିଁକି କହିଲେନି? ମୁଁ ତ ସେଇଆ ପ୍ରଶ୍ନ ମୂଳରୁ ପଚାରୁଛି।
ନିର୍ବାଚନ କମିଶନକୁ ତ ହତ୍ୟାକାରୀ ବୋଲି କୁହା ସରିଲାଣି।
ଆମ ସରକାରଙ୍କର।
ଆପଣ ନିର୍ବାଚନ କମିଶନକୁ ସେ କଥା କହିପାରିଥାନ୍ତେ ଯେ ପ୍ରଧାନମନ୍ତ୍ରୀଙ୍କୁ ମନା କରନ୍ତୁ, ସେ ରାଲି କରିବେ ନାହିଁ, ଆମେ ସେଠି ଯାଇକି କେହି ମଧ୍ୟ ଯିବୁ ନାହିଁ, କରୋନା ଟାଇମରେ କରିବା ଉଚିତ ନୁହେଁ।
ସେମାନେ କଲେ,
ଏକଥା ତ ଏ ନିଷ୍ପତ୍ତି ତ ନିର୍ବାଚନ କମିଶନ ନବ। ମାଡ୍ରାସ ହାଇକୋର୍ଟ ଏ ପ୍ରକାର ଟିପ୍ପଣୀ ଦବା ଯାକେ ଗଲା କାହିଁକି? ଆପଣ ତ ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି।
ଓକେ, ନିଶ୍ଚିତ ଭାବରେ ରାଜାରାମ ବାବୁ, ଆମେ ମୂଳ କଥା ଆରମ୍ଭ କରିଥିଲେ ଭୂତ ବାହୁଡ଼ା ମତ କୁ ନେଇ। ଆଉ ବଡ଼ କଥା ହଉଛି ଆପଣ ଯୋଉ ଇଲେକ୍ସନ କମିଶନ କଥା କହୁଛନ୍ତି ସୁଦର୍ଶନ ବାବୁ ଏବଂ ରାଜାରାମ ବାବୁ, ଇଲେକ୍ସନ କମିଶନ ଭାରତ ବର୍ଷର ଗୋଟିଏ ଅଙ୍ଗ ଏବଂ ସବୁଠାରୁ କ୍ଷମତାଶାଳୀ ନୁହନ୍ତି ବା ଲୋକଙ୍କ ସ୍ୱାର୍ଥଠାରୁ ଏମାନେ ଉର୍ଦ୍ଧ୍ୱରେ ନୁହନ୍ତି, ଏମାନେ ଏଇ ବ୍ୟବସ୍ଥାର ଗୋଟିଏ ଅଂଶ ମାତ୍ର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।